ନମସ୍କାର, ମୁଁ Debabrata Parida, Sales and Development Officer, HM Clouds India Private Limited। ମୁଁ ବର୍ତ୍ତମାନ ଆଜି ଗୋଟିଏ ଟମାଟର ଫିଲ୍ଡରେ ଅଛି। ଆସନ୍ତୁ, ଆମର ଯୋଉ ଭାଇ ଆମର ଟମାଟର ଲଗେଇଛନ୍ତି, ସେ ଭାଇ ଟମାଟର ବିଷୟରେ କ'ଣ ତାଙ୍କୁ ଭଲ ଲାଗିଲା, କେମିତି ଲାଗିଲା, ତାଙ୍କ କତିରୁ ପଚାରି ବୁଝିବା।
ମୁଁ ମିଥୁନ ନାୟକ, ଗ୍ରାମ ମଧୁରଛୁଆ, ଜିଲ୍ଲା ଗଞ୍ଜାମ, ଡିଷ୍ଟ୍ରିକ୍ଟ ଗଞ୍ଜାମ। ମୁଁ କହିବାର କାରଣ ଏହା ଯେ ମୁଁ ସୋନା 38 କ୍ଲାଉଜ୍ କମ୍ପାନୀର କରିଅଛି। 15 ପ୍ୟାକେଟ୍ ଆଣି ନିଜ କ୍ଷେତ୍ରରେ କରିଅଛି। ବିଭିନ୍ନ ଭେରାଇଟି କରି ଆସୁଥିଲି, କିନ୍ତୁ ବର୍ତ୍ତମାନ 3 ବର୍ଷ ହେଲା ଏଇ ସୋନା 38 କ୍ଲାଉଜ୍ କମ୍ପାନୀର ମଞ୍ଜି ଆଣିକି କରୁଅଛି। ସେ ସବୁ ଭେରାଇଟି ଇଏ ବହୁତ ସୁନ୍ଦର ଆଉ ବହୁତ ଚକଚକ, ମାର୍କେଟ ପାଇଁ ମଧ୍ୟ ବହୁତ ଉତ୍ତମ ଜିନିଷ। ଆଉ ଇଏ ମାର୍କେଟରେ ସବୁ ଭେରାଇଟିଠୁ ଏଇଟାର ଚାହିଦା ଟିକେ ଅଧିକ ରହୁଛି, କାରଣ ଇଏ ଦେଖିବାକୁ ବହୁତ ଲାଲ, ଖରା ସମ୍ଭାଳେ ଆଉ ଦେଖିବାକୁ ବି ଚକଚକ ହେଲା। ଆଉ ସାଇଜ୍ ବି ତିନି ଥର ମୁଁ ତୋଳିଲା ପରେ ବି ସାଇଜ୍ ବି ଆର ବହୁତ ସାଇଜ୍ ଅଛି। ଫାଷ୍ଟରୁ ଲାଷ୍ଟ ଯାଏଁ ତୋଳିଲା ଯାଏଁ ମଧ୍ୟ ଗୋଟେ ସାଇଜ୍ ଟମାଟୋ ରହୁଛି ଆର। ଆଉ ବର୍ତ୍ତମାନ ଆର ମାର୍କେଟରେ ପ୍ରାଇସ୍ 10 ଟଙ୍କା ଲେଖା ବି ଚାଲିଛି, ଟ୍ରେ 250 ଟଙ୍କା। ଆଉ ଦେଖ ଆଗକୁ ଆହୁରି କ'ଣ ହଉଛି, ବଢି ବଢି ଯିବାର ବି ଅଛି, କାରଣ ଏଇଟା ମୁଁ ନଭେମ୍ବର ମାସରେ ଲଗେଇଥିଲି।
କୋଉ ଭେରାଇଟି ଲଗେଇଥିଲ?
କ୍ଲାଉଜ୍ କମ୍ପାନୀର ସୋନା 38।
ଆଉ ଅଲଗା ଚାଷୀମାନଙ୍କୁ କ'ଣ କହିବେ?
ଅଲଗା ଚାଷୀ ମୁଁ କହିବାର କାରଣ ଏହା ଯେ ଭାଇମାନେ ସମସ୍ତେ ସବୁ ଭେରାଇଟି ଛାଡ଼, କିନ୍ତୁ ଏଇ ସୋନା 38 ଭେରାଇଟି କରନ୍ତୁ ଆପଣ।